ପତ୍ର ଯାହା ଦେଇଛନ୍ତି, କାହିଁକିନା ସେଇଟା ପରେ ସିଆଡ଼େ ଯିବ ନାହିଁ ନା। ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ କମେଣ୍ଟଟା, ଭାଉଜ କୁଆଡ଼େ ଯାଇଛନ୍ତି କି ଭାଇ, ଦେଖାଯାଉନାହାନ୍ତି। ଭାଉଜ ତୁମର ଗେଲି କୁଆଡ଼େ ଗଲେ କି ଭାଇ, ଏ ପ୍ରକାର କମେଣ୍ଟ ଆସିଛି। ଭାଉଜ କୁଆଡ଼େ ଗଲେ ଭାଇ, ଭାଉଜ କୁଆଡ଼େ ଗଲେ ବ୍ରୋ, ଭାଉଜ କୁଆଡ଼େ ଗଲେ ହୋ ଭାଇନା, ତୁମର ସ୍ତ୍ରୀ କୁଆଡ଼େ ଗଲେ ଭାଇ। ଏ ସମସ୍ତଙ୍କର କମେଣ୍ଟ ମୁଁ ଭିଡ଼ିଓରେ ହିଁ ରିପ୍ଲାଏ ଦେବି ଭାଇମାନେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ତ ମୁଁ ଡିଟେଲ୍ ଭାବରେ କହିବି, ଠିକ୍ ଅଛି। ଆଉ ମାନେ ନ ବୁଝିକି କ'ଣ ନ ଏଇଟା ହେଇକି ଆଉ କେତେ ଜଣ ଭାଇମାନେ ଉଲ୍ଟା ସିଧା ଏମିତି କମେଣ୍ଟ ନ କର, କିନ୍ତୁ ଯେଉଁଟା ହେଇଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି। ଓକେ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବାସି ରୋଟି ସହିତ ଗରମ ଗରମ ଚା। ହାଇ, କେମିତି ଅଛ? ନୂଆଖାଇ ପର୍ବର ଯେଉଁ ବାସି ରୋଟି ବି କେତେ ସୁନ୍ଦର ଦେଖାଯାଉଛି, ଚିକ୍ ଚିକ୍ ଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଆମ ଦେଶୀ ଆଦିବାସୀ ଭାଇମାନେ ବାସି ରୋଟି ସହିତ ଚା ଖାଇବା କେତେ ପସନ୍ଦ କରନ୍ତି। ଆଉ ଦେଖନ୍ତୁ ମୋ ଚାକୁ ଏବେ କେମିତି ମୋ କ୍ୟାମେରାକୁ ବହୁତ ଖରାପ କରିଦେଲାଣି, ଦେଖନ୍ତୁ କେମିତି କରିଦେଲାଣି। ତା ସହିତ କିଛି ସମୟ ଗଲା ପରେ ମୋତେ ଆଣି ଦେଇଛନ୍ତି ଭାତ, ତାପରେ ଆଲୁ ଭଜା, ତାପରେ ମାଛ ଆଣି ଦେଇଛନ୍ତି, ତା ସହିତ ପାଣି ବି ଆଣି ଦେଇଛନ୍ତି। ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ମୋ ଉର୍ଦ୍ଦୁ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ କରେ। ତ ଆପଣମାନଙ୍କୁ ମୁଁ କହିଥିଲି କି ନୂଆଖାଇ ପର୍ବରେ ଯେଉଁଟା ଆମ ଆଦିବାସୀ ପରମ୍ପରାରେ ମାନେ ଡ୍ୟାମ୍ଟା କେମିତି ଲାଗୁଛି, କେମିତି ପାଣି ଥିବ, ସେସବୁ ବିଷୟରେ ଆପଣମାନଙ୍କୁ ମୁଁ କହିଥିଲି ନା। ତ ସେଇ କଥାକୁ ରକ୍ଷା କରିବା ପାଇଁ ମାନେ ଡ୍ୟାମ୍ରେ ପୁଣି ଥରେ ଆସିଛି। ଆଉ ଦେଖିପାରୁଥିବେ କେମିତି ପାଣି ରହିଛି କି ନ ରହିଛି, ସେସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ରିଭ୍ୟୁ ଭଲସେ ମୁଁ ଦେଖାଇଦେବି, ଟିକିନିଖିରେ ବିଷୟରେ ଆପଣମାନଙ୍କୁ ଦେଖାଇବି। ତ ଓକେ, ଚାଲନ୍ତୁ ସବୁ କିଛି ଆପଣମାନଙ୍କୁ ଦେଖାଇବା, ଠିକ୍ ଅଛି। ଏ ସିନେରୀଟା ତ ପ୍ରାୟତଃ ସମସ୍ତେ ଦେଖିଛନ୍ତି, କିନ୍ତୁ ଆଜି ଟିକେ ଅଲଗା ପ୍ରକାର ଖାଇଛି, କାହିଁକିନା ଦେଖିପାରୁଥିବେ ଲଙ୍ଗଳ କରିଦେଇଛି, କାହିଁକିନା ଏଠି ଚାଷବାସ କରିବେ ନା କ'ଣ ମୁଁ ଜାଣିନି। କିନ୍ତୁ ନାଇଁ ନାଇଁ ନାଇଁ, ଏଇପଟେ ଦେଖିପାରୁଥିବେ କିଛି ଫୁଲ ଯାକ ଲଗେଇଛନ୍ତି, କାହିଁକି ସାଇଡ଼୍ ସେଇଟା କିଛି ନୂଆ କିଛି ଜିନିଷ କରିବା ପାଇଁ ଟ୍ରାଏ କରୁଛନ୍ତି। କାହିଁକି ମୁଁ ଭାବୁଥିଲି କାଲି ଲଙ୍ଗଳ କରିଦେଇଛନ୍ତି ବୋଲି ଚାଷବାସ କରିବେ ନା, କିନ୍ତୁ ନାହିଁ, ଏମିତି କିଛି ନାହିଁ। ବଟ୍ ଏଇ ସିନେରୀଟା ଦେଖିବାକୁ ଭାରି ମଜା ଲାଗେ ସମସ୍ତଙ୍କର। ଆଉ ଏପଟେ ସିନେରୀ ହିଁ ଫେମସ୍ ଥାଏ। ଆଉ ତା ସହିତ କିଛି ମାଇଣ୍ଡ ଫ୍ରି କରିବା ପାଇଁ ଏଇ ଜାଗାଟା ବହୁତ ଭଲ ଲାଗେ, କାହିଁକିନା ଏଠି ବସିକିନା ଯଦି ଏପଟେ ଦେଖିବେ ବୋଲେ ଆପଣଙ୍କର ଯେତେ ବି ଦୁଃଖ, ଡିପ୍ରେସନ୍, ଯେତେ ବି ମାନେ ପ୍ରୋବ୍ଲେମ୍ ଥିବ, ସେ ସବୁଟା ଟିକେ ଫ୍ରି ଲାଗିବ। ଆଉ ମାଇଣ୍ଡ କୁଲ୍ କରିକିନା ଦେଖିବେ ବୋଲେ ପୁରା ମାଇଣ୍ଡ ପୁରା ଫ୍ରି ଲାଗିବ। ଆପଣମାନେ ଏନ୍ଜୟ କରିଛନ୍ତି କି ନାହିଁ, କି ଟ୍ରାଏ କରିଛନ୍ତି ମୁଁ ଜାଣିନାହିଁ, ବଟ୍ ଆପଣମାନଙ୍କୁ ମୁଁ ଏଇ ସିଚୁଏସନ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମୁଁ ଏଇ ସାଇଡ଼୍ରେ ବସିଥିଲି। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏଇ ଜାଗାଟା ଦେଖିପାରୁଥିବେ କେତେ ପାଣି ଅଛି, ବଟ୍ ଆମେ ସେପଟେ ଗଛ ଯାକ ଲଗେଇଛନ୍ତି ନା, ସେଇ ସାଇଡ଼୍ରେ ଆପଣମାନଙ୍କୁ ମୁଁ ଯାଇକି ସବୁଆଡ଼େ ଦେଖେଇକି ବୁଲାଇକି ଆପଣମାନଙ୍କୁ ସବୁ ଏରିଆଟା ଦେଖାଇବା ପାଇଁ ମୁଁ ପ୍ରୟାସ କରିବି। ତ ଆସନ୍ତୁ ସେଇ ସାଇଡ଼୍ ମଧ୍ୟ ଆମେ ଯାଇକି ଟ୍ରାଏ କରିବା। ବଟ୍ ଏଠି ପାଣି ଅଛି, ଦେଖନ୍ତୁ ଏପଟେ ପାଣି ଯାଉନାହିଁ। ମୁଁ ଭାବୁଥିଲି ସାଲା ନୂଆଖାଇରେ ଟିକେ ବର୍ଷାଟା ଏପଟରୁ ଡେଉଁ ମାରୁଥିବ, ବଟ୍ ଏମିତି କିଛି ହେଇନାହିଁ। ଏଇଠି ଦେଖିପାରୁଥିବେ ମିଶା ମୂଷାର ଯେଉଁ ବିଲ ଥିବ ନା, ସେଇପରି କଣା ହେଇକିନା ବାହାରୁଛି। ବଟ୍ ଏପଟେ ପାଣି ଯାଉନାହିଁ ଆଉ ଏତେ ଇଏ ଲାଗୁନାହିଁ, କାହିଁକିନା ମୁଁ ଭାବୁଥିଲି ଏପଟେ ପାଣି ଯାଉଥିଲା ଆଉ ଆହୁରି ମଜା ଲାଗୁଥାନ୍ତା, କିନ୍ତୁ ମୋର ଭାଗ୍ୟ ହିଁ ଖରାପ। କାହିଁକି ନାଇଁ ନାଇଁ ନାଇଁ, ଏପଟେ ପାଣି ହିଁ ସେପଟେ ଛୁଇଁ ନାହିଁ, ଆଉ କେଉଁଠୁ ଏପଟରୁ ପାଣି ସେପଟେ ଡେଇଁବ ଯେ, ନାଇଁ କି? ତ ପାଣି ସେପଟେ ଛୁଇଁ ନାହିଁ, ସେଥିପାଇଁ ସେପଟେ ଡେଇଁ ମାରୁ ନାହିଁ। ବଟ୍ ହଁ, ସେପଟେ ଦେଖିବାକୁ ଭାରି ଭଲ ଲାଗୁଛି, କାହିଁକିନା ସିଆଡ଼େ ନୂଆ ବ୍ରିଜ୍ ଗୋଟେ ହେଇଛି। ଆମେ ଏମିତି ଯାଉ ଯାଉ ସେପଟେ ଦେଖିପାରୁଥିବେ ଗୋଟେ ଟ୍ୟାଙ୍କି ଗୋଟେ ଲାଗିଛି, ଟିକେ ପାଣି ସପ୍ଲାଇ ହେବ, ସେଥିପାଇଁ କିଛି କରେଣ୍ଟର ବ୍ୟବସ୍ଥା ମଧ୍ୟ ଏପଟେ ଅଛି। ସେ କରେଣ୍ଟଟା ସେପଟେ ଗଲେ ହିଁ ସେପଟେ ପାଣି ସପ୍ଲାଇ କରନ୍ତି। ତା ସହିତ ଏପଟେ ଦେଖିବାକୁ ଗଲେ ଏପଟେ ଜାଗାଟା ଭାରି ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଏପଟେ ଆସିଛି, କାହିଁକିନା ଏପଟେ ନୌକା ଯାକ ଅଛି, ମାନେ କେତେ ସୁନ୍ଦର ପାଣି ବି ଅଛି ସିଆଡ଼େ ଅଛି। ଆଉ ଆମେ ଏଇ ସାଇଡ଼୍ରେ ଆସିଛୁ, କାହିଁକିନା ସିଆଡ଼ୁ ତ ଲୋକେସନ୍ଟା ଦେଖାଇଥିଲି ଜଷ୍ଟ। ଆଉ ଏପଟେ ଆସିଛି, ନୌକା ଟିକେ ଦେଖିଦେବା। ଦେଖିପାରୁଥିବେ କେତେ ସୁନ୍ଦର ନୌକା ଯାକ। ଆଉ ଏପଟେ ପତ୍ର ଯାକ ଦେଇଛନ୍ତି, କାହିଁକିନା ସେଇଟା ପରେ ସିଆଡ଼େ ଯିବ ନାହିଁ ନା, ସେଥିପାଇଁ ଖାସ କରି। ଆଉ ଏଇଠି ବି ଦେଖିପାରୁଥିବେ କେମିତିଆ କରିକି ରଖିଛନ୍ତି। ଆଉ ନୌକାକୁ ଲାଇନ୍ କରିକିନା ଏଠି ରଖିଦେଇଛନ୍ତି, ଆଜି କିଏ ବି ମାଛ ଆସିନାହାନ୍ତି। ଆଉ ତା ସହିତ ଆମର ସାଇଡ଼୍ରେ ଆମର ସାଙ୍ଗ ଗୋଟେ ଅଛି ସେପଟେ। ଆଉ ଦେଖନ୍ତୁ କେତେ ପାଣି ଅଛି, ଆଉ ଦେଖିପାରୁଥିବେ କେତେ ଭର୍ତ୍ତି ହେଇକିନା ଅଛି। ଏପଟେ ଗୋଟେ ନୌକା ଗୋଟେ ଅଛି। ତା ସହିତ ଏପଟେ ମୁଁ ଅଛି, କାହିଁକିନା ସିଆଡ଼ୁ ମୁଁ ଆପଣଙ୍କୁ କହିଥିଲି ନା ସିଆଡ଼େ ଯାଇକିନା ଆପଣଙ୍କୁ ମୁଁ ଦେଖାଇବି ବୋଲିକିନା, ବଟ୍ ଏପଟୁ ଆସିକିନା ଦେଖୁଛି କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଫଟୋ କିଏ କ୍ୟାମେରା କରିକି ଦେଖାଇଛନ୍ତି କି ନାହିଁ ମୁଁ ଜାଣିନାହିଁ, ବଟ୍ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ଏପଟେ ଆସିକିନା ମୁଁ କ୍ୟାମେରା ସାହାଯ୍ୟରେ ଦେଖାଉଛି। ତା ସହିତ ଏପଟେ ଦେଖିବାକୁ ଭାରି ମଜା ଲାଗୁଛି। ଏପଟେ ଦେଖିପାରୁଥିବେ ମରୁଭୂମି ପୁରା, ଏପଟେ କାଲି ଗୋବର ହିଁ ଗୋବର, ମାନେ ଗାଈ ଗୋରୁ ମାନେ ଏପଟେ ଆଗି ଦେଇଛନ୍ତି ସାଙ୍ଗମାନେ। ଏପଟେ ଦୁଇ ଜଣ ସାଙ୍ଗ ମୋ ସେପଟେ ବୁଲୁଛନ୍ତି। ତା ସହିତ ଏପଟେ ବୁଲାବୁଲି କରୁ କରୁ ଆଉ ଖାସ କରି ଗୋଟେ କଥା ସାଙ୍ଗମାନେ, ମାନେ ଏଇ ଡ୍ୟାମ୍ରେ ନା ବେଶୀ ଅଂଶରେ ଜିଏଫ୍ ବିଏଫ୍ ବହୁତ ଆସନ୍ତି। ଆଉ ନିଜ ନିଜ ବ୍ୟକ୍ତିଗତ ଲଭକୁ ଆଗକୁ ବଢ଼ାଉଛନ୍ତି। ଆଉ ଓକେ, ଆଉ ବେଶୀ ବୁଲାବୁଲି କଲି ନାଇଁନି, କାହିଁକି ନା ଏପଟେ 3-4 ମିନିଟ୍ ମୁଁ ବୁଲାବୁଲି କଲି। ତା ସହିତ ଏବେ ସାଙ୍ଗମାନଙ୍କ ସହିତ ଯାଉଛୁ। ଏପଟେ ଗୋଟେ ନୂଆ ଆଶ୍ରମ ହେଉଛି ନା କ'ଣ ମୁଁ ଜାଣିନାହିଁ, ବଟ୍ ନୂଆରେ ତିଆରି କରୁଛନ୍ତି। ତା ସହିତ ସେପଟେ ଆମ୍ବୁଲାନ୍ସ ଗୋଟେ ଆସିଛି। ଆଉ ଏପଟେ ଆମ ଗାଁ ବ୍ରିଜଟା ଏବେ ପଡ଼ିଗଲାଣି। ଆଉ ସାଙ୍ଗମାନେ ସେଇଟା ଦୌଡ଼ରାଟୁ ସେପଟେ ଗଲେ, ଆଉ ମୁଁ ଏକା ଏବେ ଘରକୁ ଯାଉଛି। ସାଙ୍ଗମାନେ ଘରେ ଯାଇକି କଥା ହେବା। ଆପଣମାନେ ଭାବୁଥିବ କି ଉର୍ଦ୍ଦବ ଭାଇ କ'ଣ ରିପ୍ଲାଏ ଯାଏଁ ଦେଇନାହିଁ ବୋଲି ଭାବୁଥିବ। ହଁ, ମୁଁ କମେଣ୍ଟର ରିପ୍ଲାଏ ଦେବାକୁ ଯାଉଛି। ଆକ୍ଚୁଆଲି ଘଟଣା କ'ଣ ହେଇଛି ଏଇଟା ନାହିଁ, ମୁଁ ସବୁ ତରଫରୁ ତ ସେଇ ପ୍ରକାର ହାତ ଚାଲିଛି। ବଟ୍ ହଁ, କିଛି ମଣିଷ ଜୀବନରେ ନା ସମସ୍ତଙ୍କର ଟିକେ ଟିକେ ଅଧିକାର ଥାଏ ନା, ତୁମର ଜୀବନ ପ୍ରତି ତୁମର ଅଧିକାର ଅଛି, କେମିତି ଚଲିବ କେମିତି ବଞ୍ଚିବ ତୁମର ଅଧିକାର ଅଛି ନା। ଠିକ୍ ସେଇ ପ୍ରକାର ମୋର ବି ଅଛି। ସମସ୍ତଙ୍କର କିଛି ନା କିଛି ଏମିତି ଅଧିକାର ଥାଏ କି ମୁଁ ଜୀବନରେ ମୁଁ ଏମିତି ବଞ୍ଚିବି ସେମିତି ବଞ୍ଚିବି, ସମସ୍ତଙ୍କର ଟିକେ ଟିକେ ଅଧିକାର ଥାଏ। ସେଇଟା କ'ଣ ପାଇଁ କହୁଛି ଆପଣମାନଙ୍କୁ ମୁଁ ଆଗକୁ ମଧ୍ୟ କହୁଛି, ଠିକ୍ ଅଛି। ଏଇଟା କ'ଣ ହେଇଛି ଜଷ୍ଟ ଟିକେ ଷ୍ଟୋରି ମୁଁ ହେଇଛି, ମାନେ କିଛି ଖରାପ ହେଇନାହିଁ, ମାନେ ସେମିତି ସିରିୟସ୍ ନିଅ ନାହିଁ କି ତୁମେ ଆର ଗଣ୍ଡଗୋଳ ହେଇଥିବ ସେମିତି ହେଇଥିବ, ତା ପାଇଁ ତୁମେ ଯିଏ ପଳାଇଲା ଏମିତି ସେମିତି ଏମିତି କିଛି ହେଇନାହିଁ। ଟିକେ ଷ୍ଟୋରି ରହିଛି ଯେଉଁଟାକି ଆପଣମାନଙ୍କୁ ବି କିଛି ଜାଣିବା ନିହାତି ଆବଶ୍ୟକ, ସେଇଟା ହିଁ ଆପଣମାନଙ୍କୁ କହୁଛି। ଆଉ ଏଇ ଷ୍ଟୋରିଟା ମୁଁ କାହାକୁ କହିନାହିଁ ଏମିତି କି ସେମିତି, ମୁଁ କିଛି କାହାକୁ ମଧ୍ୟ ସେୟାର କରିନାହିଁ, କିନ୍ତୁ ମୋର ଲୋକ ବାକ ବୋଲେ ତୁମେ ହିଁ, ଆଉ ମୋ ଯେତେ ବି ଅଡ଼ିଏନ୍ସ ଅଛି, ଯେତେ ବି ମୋର ଭ୍ୟୁଜର୍ସ, ଯେତେ ବି ସବସ୍କ୍ରାଇବର ମାନେ ଅଛନ୍ତି ନା, ସମସ୍ତଙ୍କୁ ମୁଁ କିଛି ନା କିଛି ମୋର ହୃଦୟ ଭିତର ସବୁ କଥା ଆପଣମାନଙ୍କୁ ମୁଁ ସେୟାର କରିନା। ଠିକ୍ ସେଇ ପ୍ରକାର ଆଜି ବି ସେଇ କଥା ହିଁ ମୁଁ ସେୟାର କରୁଛି। ଆଉ ମୁଁ ମୋ ନିଜ ଘର ଲୋକକୁ ମଧ୍ୟ ସେଇ କଥା ମୁଁ ସେୟାର କରିନାହିଁ। ଆଉ ମୁଁ ଏଇ କିଛି ଦିନ ଆଗରେ ଆପଣମାନେ ଦେଖିଥିବେ କି ମୁଁ ମାନେ ସୋଲ୍ କାଟିବାକୁ ଯାଇଥିଲି। ଆପଣମାନେ ଭିଡ଼ିଓ ଦେଖିଥିବେ, ମୋ ହୋମ୍ ପେଜ୍ରେ ମଧ୍ୟ ଯାଇକି ଦେଖିପାରିବେ ସେ ଭିଡ଼ିଓଟା। ମୁଁ ସୋଲ୍ କାଟିବାକୁ ଯାଇଥିଲି, ଆଉ ତାପରେ ମୋ ଗେଲି ମଧ୍ୟ କଲ୍ କରିଥିଲା, ଆରେ କହିଲା କି ୟୁ ମୁଁ ଘରକୁ ଯାଉଛି, ଟିକେ ସନ୍ଧ୍ୟା ବେଲେ ଆସିବି, ମୁଁ ଘରେ ଲୋକ ଟିକେ ଦେଖା କରିକିନା ଆସିବି କହିଲା। ତାପରେ ଯାଇଥିଲା, ଗଲା। ତାପରେ ମୁଁ ସେପଟେ ଏକା ଥିଲି, ହଁ ଯାଇକି ଆସିବୁ ତ ଯା ବୋଲିନା କହିଲି। ତାପରେ ଗଲା। ତାପରେ ମୁଁ ସେଇ ଦିନ ସେଇଠି ରହିଯାଇଥିଲି କାତିଗୁଡ଼ା, ଆପଣମାନେ ଭଲ ଜାଣିଥିବେ, ଦୋଡ଼ରା ପାଖ ଗାଁ, ଭୀମାଗୁଡ଼ା ପାଖରେ ଏକା। ତ ମୁଁ ସେଠି ସୋଲ୍ କାଟିଲି, ତାପରେ ରହିଗଲି। ତାପରେ ସନ୍ଧ୍ୟାବେଳେ ମୁଁ ଫୋନ୍ କଲି ଯେ ନାଇଁ ଆସିନାହିଁ, ସେମିତି ସେମିତି କହିଲା। ହଁ ମିଛ କହୁଥିବେ ବୋଲି ଭାବିଲି। ତାପରେ ସେଦିନ ମୁଁ ରାତି ସେ ରହିଯାଇଥିଲି। ତାପରେ ମୁଁ କଲ୍ କଲି କି ତାପରେ ସକାଳ ବେଲେ ଆସିଲି, ଦେଖିଲାରୁ ତାପରେ ଗେଲି ନାହିଁ ସେମିତି ନାହିଁ। ତାପରେ କ'ଣ ନେଲା, ତାପରେ ଆର୍ ଫୋନ୍ କଲାରୁ ତାପଛେ ମୋ ଗେଲି ଏକା ଫୋନ୍ କଲା, ନାଇଁ ସେମିତି ପ୍ରୋବ୍ଲେମ୍ ଏମିତି ଏମିତି ସେମିତି। ତାପରେ କହିଲାରୁ କ'ଣ ପାଇଁ ତ ତୁଇ ରହିଗଲୁ, ଆସିଲୁ ନାହିଁ, ସେମିତି ସେମିତି କହିଲି। ତାପରେ କହିଲା କି ନାଇଁ ଏମିତି ସେମିତି ହେଇଛି, ମୁଁ ଆସିବି ନାଇଁନି ତୋର, ଏମିତି ସେମିତି କହିଲା। ଆଉ କ'ଣ ହେଇଛି ପ୍ରୋବ୍ଲେମ୍ ତ କହିଲେ ହେବ, ସେମିତି ସେମିତି କହିଲି। ସେଟା ଟିକେ ଷ୍ଟୋରି ହେଇଛି। ଆଉ ତାପରେ ରହିଯାଇଥିଲା। ତାପରେ ହଇ ବାଇ ମିଷ୍ଟେକ୍ କଥାବାର୍ତ୍ତାରେ, ମାନେ ମୋ ଗେଲି ମୁଁ ଭଲ ଭାବରେ ଜାଣିଛି, କାହାର କଥା ଟିକି ନିକି ବି ଶୁଣିବ ନାହିଁ କି ତାର ଦେହକୁ ମଧ୍ୟ ରୁଷିବ ନାହିଁ। ସେମିତି ଏକା କିଏ କ'ଣ କହିଦେଇଥିବ ନା କେମିତି ମୁଁ ଜାଣିନାହିଁ, ବଟ୍ ତାପରେ ସେ କଷ୍ଟ ହେଇଥିବ, ସେଥିପାଇଁ ସେ ରହିଯାଇଥିଲା। ତାପରେ ମୁଁ ତା 2 ରାତି ପରେ ଆଣିବାକୁ ଯାଇଥିଲି। ତାପରେ ଆଣିବାକୁ ଯାଇଥିଲି, ରାସ୍ତାରେ ଆସୁ ଆସୁ କିଛି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଲା ପରି କଥାବାର୍ତ୍ତାରେ ଆମମାନେ ଆକ୍ଚୁଆଲି ନା ଆମେ ଏଇ ଯେଉଁ ଯୁବା ଅବସ୍ଥାରେ ଯେଉଁଟା ସିଷ୍ଟମ୍ରେ ଥାଉ ନା, ଏଇଟା ନର୍ମାଲ୍ ଥାଏ। ଆଉ ହଁ କଷ୍ଟ ବି ଥାଏ କି ଆମ ବଞ୍ଚିବା କେତେ କଷ୍ଟ ଥାଏ। ଆଉ ୱାଇଫ୍ ହଜବେଣ୍ଡ ହେଲା ପରେ ବି ବହୁତ କଷ୍ଟ ଅଛି ଭାଇ ମାନେ। ଆଉ ଯେଉଁମାନେ ଏବେ ମାନେ ସ୍ୱାମୀ ସ୍ତ୍ରୀ ହେଇକି ବଞ୍ଚୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି କି ପରିବାର ବୋଝ କେମିତି ଉଠାଯାଏ, ତାପରେ କେମିତି ପଇସା ସଞ୍ଚୟ କରାଯାଏ, କେମିତି ଆମର ପନିପରିବା କିଣିବୁ, କେମିତି ଚଳିବୁ, ଏଇ ଆଗରା ବାଗରା ଟେନସନ୍ ଥାଏ। ମୁଁ ଏବେ ସେଇଟା ଏବେ ଏବେ ଟିକେ ଜାଣୁଛି କି ମାନେ ଗୋଟେ ଘର ସଂସାର କଲେ କେତେ ପରିସ୍ଥିତିକୁ ସାମ୍ନା ବି କରିବାକୁ ପଡ଼ିଥାଏ। ସେମିତି ହିଁ ହେଇଛି। ଆର୍ ଆପଣମାନଙ୍କ ଜୀବନରେ କେମିତି ହେଇଛି ମୁଁ ଜାଣିନାହିଁ, ବଟ୍ ମୋର ଜୀବନରେ ସେଇ ପ୍ରକାର ହେଇଛି ଏକା। ତ ତାପରେ ମୁଇଁ ଆଣିବାକୁ ଯାଇଥିଲି, ମଝି ରାସ୍ତା ଟିକେ ଆର ଥରେ ପାଟିତୁଣ୍ଡ ହେଲା। ତାପରେ ଟିକେ ମାନେ ଦୁଇ ଲୋକ ଦୁଇ ଲୋକ ଆମେ ଇଏ ହେଇପାରିଲୁ ନାହିଁ। ତାପରେ ସେଇ ରାସ୍ତାରୁ ହିଁ ତାପରେ ଆଉ ଥରେ ଆକ୍ଚୁଆଲି ତାଙ୍କର ଘରେ ଯାଏ ନାହିଁ, ବଟ୍ ତାଙ୍କ ଘର ସାଇଡ଼ର ଲୋକ ଘରେ ଯାଇଛି, ସେଠି ଅଛି ଏବେ। ତାପରେ ମୁଇଁ ଫୋନ୍ କରିଥିଲି, ହେଲେ ତାପରେ ଏବେ ସେ ଜ୍ୱର ହେଇଛି ପୁଣି, ଆଉ ଜ୍ୱରରେ ଅଛି, ଆଉ ସେମିତି ସେମିତି କ'ଣ କ'ଣ କହୁଛି। ବଟ୍ ଆଗକୁ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ଥିବେ ବୋଲେ। ଆଉ ଏଇଟା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଏକା ହେଇଛି, ଆଉ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ କ'ଣ ହେଇଛି କ'ଣ ନାହିଁ। ଆଉ ସେମିତି ନାହିଁ ଯେ ତୁମର ଗେଲି ସେଟା ସେମିତି ପଲାଇ ଯାଇଛି, ସେମିତି କିଛି ନାହିଁ। ଏଇ ଯେଉଁ ଆଉ ଯେଉଁ ମାନେ ପ୍ରୋବ୍ଲେମ୍ ହେଇଛି ସେଇଟା ଏମିତି କିଛି ହେଇନାହିଁ, ନର୍ମାଲ୍ ଖାଲି ଲୋକର ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଲିଲା ପରି ସେଇ ଅନୁଯାୟୀ ସେ ଯାଇଛି। ଆଉ ଫୋନ୍ କରିଥିଲା ଏମିତି ସେମିତି, ଆକ୍ଚୁଆଲି ମୁଁ କହିବାକୁ ଯାଉଛି, ଏବେ ପରିବାର ସହିତ ସମସ୍ତେ ମିଶି ମିଲିକି ଥିଲୁ, ବଟ୍ ମୋର ଗେଲିର ଇଚ୍ଛା କି ଆମେ ଅଲଗା ରହବା ବୋଲା ପରେ ସିଷ୍ଟମ୍ ହେଇଛି। ବଟ୍ ଦେଖିବା କେମିତି ହେଉଛି। ହେଲେ ଦୁଇ ଜଣ ଅଲଗା ରୋଷେଇ କରି ଅଲଗା ରହିବା ପାଇଁ ସେ ମାନେ ମୋତେ ରିକ୍ୱେଷ୍ଟ କରୁଛି। ଆଉ ଦେଖିବା କେମିତି ହେଉଛି କେମିତି ନାହିଁ। ଆପଣମାନଙ୍କୁ ମୁଁ ବ୍ଲଗିଂରେ ଆପଣମାନଙ୍କୁ ଆଗକୁ ଆଗକୁ ମୁଁ ଦେଖେଇବି କି ଏଇ ଯେଉଁ ସିଷ୍ଟମ୍ର କଥା, ଯେଉଁ ଏଇ ପଏଣ୍ଟ କଥା ମୁଁ କାହାକୁ ମଧ୍ୟ ସେୟାର କରିନଥିଲି, କିନ୍ତୁ ଆପଣମାନଙ୍କୁ ମୁଁ ହିଁ ସେୟାର କରୁଛି। ସେଥିପାଇଁ ହିଁ ଗଣ୍ଡଗୋଳାର କିଛି ନାହିଁ ହେଲା। ଓକେ, ଆଉ ସେ ଯାଇଛି, ଆଉ କେବେ ଆଣଥିବି କେବେ ନାହିଁ, ମୁଁ ଆପଣମାନଙ୍କୁ ଦେଉଥିବି ଭିଡ଼ିଓ ପକାଇ ପକାଇ ଆପଣମାନଙ୍କୁ ମୁଁ କହୁଥିବି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଉ ତାର ଭୁଲ ନାହିଁ କି ଆମ ଇଏ ସବୁ ଭୁଲ ନାହିଁ କିଛି। ଜୀବନରେ ବଢ଼ିବାକୁ ହେଲେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଅଛୁ ବୋଲେ କିଛି ସମସ୍ୟା ବି ଆସିବ ନା, ସେଇ ସମସ୍ୟାଟା ଏବେ ଆଡ଼ଜଷ୍ଟ ହେଇଛି। ଓକେ, ନୋ ପ୍ରୋବ୍ଲେମ୍। ଆଗକୁ କ'ଣ ହେବ କ'ଣ ନାହିଁ ଆପଣମାନେ ବି ଭଲ ଭାବରେ ଜାଣିଥିବେ। ଏ କମେଣ୍ଟର ରିପ୍ଲାଏ ମିଳିଯାଇଛି କି ନାହିଁ, ଆପଣମାନେ କିଛି ଡାଉଟ୍ ଥିବ ତାହେଲେ ନିହାତି ଭାବରେ ଆଉ ଥରେ କମେଣ୍ଟ କରିବେ, ମୁଁ ସେୟାର କରିବି। ଆଉ କିଛି ଜଣ ଭାଇ ବି ଅଛନ୍ତି, ସେମାନେ ଏମିତି ସେମିତି ବୋଲିକିନା କହିବେ, ସେଇଟା ପାଇଁ ମୁଁ ଏସବୁ କଥା ସେୟାର କରିଦେଉଛି ହେଲା। ବୁଲାଇ ବାଙ୍କା କରି କ'ଣ ଉର୍ଦ୍ଦୁ ଭାଇଟା ସେଇଟା କହୁଛ ବୋଲି ଭାବୁଥିବ, ଠିକ୍ ଅଛି, କିନ୍ତୁ ଯେଉଁମାନେ ବୁଝିବା ଲୋକ ନା ଭଲ ଭାବରେ ବୁଝିପାରୁଥିବେ ଯେ ପରିସ୍ଥିତି କ'ଣ ହୁଏ କି ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ହୁଅନ୍ତି, ତାଙ୍କ ପରିବାର ରହିଲେ ବୋଲେ ପରେ ପରେ କେମିତି ଗୋଟେ ଗୋଟେ ସିଚୁଏସନ୍ ଆସେ, ପ୍ରୋବ୍ଲେମ୍ ଆସେ। ସେଇ ପ୍ରୋବ୍ଲେମ୍ଟା କେତେ ଜଣ ସାମ୍ନା କରିଥିବେ, ସେମାନେ ଭଲ ଭାବରେ ଜାଣିଛନ୍ତି କି ଏକାଠି ହେଲା ପରେ କେମିତି ସିଚୁଏସନ୍ ମାନେ ଆସେ। ତ ସେଇ ସିଚୁଏସନ୍ଟା ମୋ ଜୀବନରେ ଆସିଛି। ଓକେ, ଆଉ ସମସ୍ତଙ୍କର ଘରେ ସମାନ ନାହିଁ ଭାଇ, ଆଉ କିଛି କିଛି ଘର ଅଲଗା ଥାଆନ୍ତି। ଆଉ ଓକେ, ନିଜର ଇଜ୍ଜତକୁ ବାହାରକୁ ବିକିଲା ପରି ସେଟା ଭଲ ନୁହେଁ, ନାଇଁ କି? ନା କ'ଣ କହୁଛନ୍ତି? ଓକେ, ଆଉ ଯେଉଁମାନେ ଯୁବା ଅବସ୍ଥାରେ ଅଛନ୍ତି ସେମାନେ ଖୁସିରେ ରୁହ, ଭଲସେ ରୁହ, ଏନ୍ଜୟ କର ଆଉ ପଇସା ସଞ୍ଚୟ କର। ଆଉ ଆଜିକାଲି ପଇସା ଥିଲେ ସବୁ କିଛି ହୋଇଥାଏ, ପଇସା ନହେଲେ କିଏ ବି ପଚାରିବେ ନାହିଁ। ଏମିତିକି ତୁମର ବାପା ମା ବି ପଚାରିବେ ନାହିଁ, କିମ୍ବା ନିଜର ଝିଅ ପିଅ ମଧ୍ୟ କିଏ ବି ପଚାରିବେ ନାହିଁ। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆଜିକାଲି ପଇସା କମାଇବା, ପଇସା ଥିଲେ ସବୁ କିଛି, ହଁ କି ନାହିଁ? ଆପଣମାନେ ଭଲରେ ଜାଣିଛନ୍ତି, ମୁଁ କିଛି ଜ୍ଞାନ ଆଉ ବାଟ ବି ନାଇଁନି। ଓକେ, ଭଲସେ ରୁହ, ଆଉ ଏକ ନେକ୍ସଟ ଭିଡ଼ିଓ ଦେଖାଇବା। ତବ ତକ କେ ଲିଏ ଜୟ ହିନ୍ଦ, ଜୟ ଭାରତ, ଲଭ୍ you.